ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ହେଉଛି 31/3/2021 ମସିହା। ଏଇଟା ହେଉଛି ରାଉରକେଲାର 20 ନମ୍ବର ସେକ୍ଟର। ଦେଖନ୍ତୁ, ଆଜି ରାଉରକେଲାରେ ବହୁତ ପରିମାଣରେ ଧୂଳି ଉଡ଼ୁଛି। ଚାରିଆଡ଼େ ଖାଲି ଧୂଳି ଧୂଳି, ଯୁଆଡ଼େ ଯିବେ ସେକ୍ଟର ସାରା ଖାଲି ଧୂଳି। ଦେଖନ୍ତୁ କେତେ ସବୁ ଧୂଳି। ମୁଁ ଏଇଠି ରାଉରକେଲାବାସୀଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଯେଉଁମାନଙ୍କର ଡଷ୍ଟ ଆଲର୍ଜିକ୍ ଅଛି, ସେମାନେ ବିଲକୁଲ ବାହାରକୁ ବାହାରନ୍ତୁନି। ଯଦି ନିହାତି ଆବଶ୍ୟକ ଅଛି, ତାହେଲେ ମାସ୍କ ପିନ୍ଧିକି ବାହାରନ୍ତୁ। ଦେଖନ୍ତୁ, ଏ କୋଇଲନଗର ଏରିଆ, ଇଏ ଆପଣଙ୍କର 20 ନମ୍ବର ଇ ବ୍ଲକ୍ ଏରିଆ। ଦେଖନ୍ତୁ, ଚାରିଆଡ଼େ ଖାଲି ଧୂଳିମୟ। ଏ ପବନ ବି ବହୁଛି, ଧୂଳି ବି ଚାରିଆଡ଼େ ଉଡ଼ୁଛି, ପୁରା ଧୂଳି ଧୂଳି ସହର ସାରା। ଏଣୁ ଆପଣମାନେ ସତର୍କ ରୁହନ୍ତୁ। ଯୁଆଡ଼େ ବାହାରିବାକୁ ଚାହୁଁଛନ୍ତି, ନିହାତି କାମ ନଥିଲେ ଘରୁ ବାହାରନ୍ତୁନି। ଏବଂ ଯେତେବେଳେ ବାହାରୁଛନ୍ତି, ସେତେବେଳେ ସାଙ୍ଗରେ ପାଣି ବୋତଲ ନିଅନ୍ତୁ, ଛତା ନିଅନ୍ତୁ ଏବଂ ନିଜର ସୁରକ୍ଷା ପ୍ରତି ନିଜେ ଯତ୍ନବାନ ରୁହନ୍ତୁ। ଦେଖନ୍ତୁ, ଏ ହେଉଛି ଇ ବ୍ଲକ୍ ଏରିଆ, 20 ନମ୍ବର ସେକ୍ଟରର। ଏ ହେଉଛି କୋଇଲନଗର। ମୁଁ ଯେଉଁ ପମ୍ପ ହାଉସ୍ ରୋଡ଼ରେ ଛିଡ଼ା ହେଇଛି ବର୍ତ୍ତମାନ। ତ ଆପଣମାନେ ସତର୍କ ରୁହନ୍ତୁ ଏବଂ ଯାହାର ଡଷ୍ଟ ଆଲର୍ଜିକ୍ ଅଛି, ସେମାନେ ଆଜି ବହୁତ ସତର୍କ ରୁହନ୍ତୁ। ରହୁଛି, ଧନ୍ୟବାଦ।